ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ହି ଭଲରେ ଅଛି। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଫିର୍ ଆଉ ଥରେ ଗୋଟେ ବ୍ରେକଫାଷ୍ଟ ବନେଇବି। ସେଇଟା ସମସ୍ତଙ୍କୁ ଜଣାଶୁଣା, ସମସ୍ତେ ନିଜ ନିଜ ୱେରେ ବନାନ୍ତି, ମୁଁ ମୋ ୱେରେ ବନେଇବି। ତ ଦେଖିବା କ'ଣ ବନାଉଛି ଆଉ କେମିତିକା ଲାଗୁଛି। ତ ଯିଏ ଖାଇବ ସେ ହିଁ କହିପାରିବ, ମୁଁ ବି ଖାଇଲେ ମୁଁ ବି କହିବି। ତ ଠିକ୍ ଅଛି, let's go. Show ପରିବା ଦେଖିକି ଯଦି କେହି ଗେସ୍ କରିପାରୁଥିବେ ତ କମେଣ୍ଟରେ କହିବେ। I think ଏଇଟା ଆଉ ଏଇଟା ଦେଖିକି ସମସ୍ତେ ଗେସ୍ କରିପାରୁଥିବେ ଯେ କ'ଣ ହେଉଥିବ। ଫିର୍ ବି ଯଦି ନ କରିପାରନ୍ତି, ଚାଲ ଦେଖିବା। ଏବେ ମୁଁ ସୁଜିଟା ଭାଜିଦେଲି, ମାନେ ରୋଷ୍ଟ କରୁଛି ଆଉ। ଓ ମାଇ ଗଡ଼୍, ଆପଣମାନେ ଏମିତି ରୋଷ୍ଟ କରିପାରିବେ ଯେମିତି ମୁଁ କରୁଛି? ଏଇଟା ବାହାରେ ଗାଡ଼ି ମଟର ଯିବା ଷ୍ଟାର୍ଟ ହେଇଗଲାଣି, ମାନେ ବନ୍ଦ ନଥିଲା ରାତିରେ, ଜଷ୍ଟ ଟିକେ ଅଳ୍ପ ବନ୍ଦ ଥିଲା, ଏବେ ପୁରା ଷ୍ଟାର୍ଟ ହେଇଗଲାଣି। ସୁଜିଟା ମୁଁ ଭାଜିଦେଲି, କେମିତି କଲର୍ ହେଇଛି। ଜଷ୍ଟ ଆଉ ଟିକେ ବୋଧେ ଏଇଠି ଲାଗିଯାଇଛି ଟିକେ ଟିକେ, ଏଇଠି ଏଇଠି ସେଇଠି, ନହେଲେ ଠିକ୍ଠାକ୍ ଅଛି। ଏମିତି ନ ବନେଇଲେ, ପ୍ରାକ୍ଟିସ୍ ନହେଲେ ଏଇଆ ହୁଏ, ଜାଣିଥିବେ ସମସ୍ତେ। ଏବେ ମୁଁ ଟମାଟୋ କାଟିକି ଏଡ଼୍ କରିଦେଲି। ତ ଏଇ ସବଜି ଗୁଡ଼ାକ ହେଉଥାଉ, ସେଥିରେ ମୁଁ ଟିକେ କଥା ହେଇଯିବା। ମୁଁ ଜାଣିନି ଉପମା ଆପଣ ମାନେ କେତେ ଖାଇଛନ୍ତି, କାହା କାହା ହାତରୁ ଖାଇଛନ୍ତି, ବଟ୍ ମୋ ମା ହାତର ଉପମା ୱାର୍ଲଡ ବେଷ୍ଟ। ସମସ୍ତେ ତାଙ୍କ ଉପମାର ବହୁତ ବଡ଼ ଫ୍ୟାନ୍। ସମସ୍ତଙ୍କୁ ତାଙ୍କ ଉପମା ଏତେ ପସନ୍ଦ, ଏତେ ପସନ୍ଦ ଯେ ମାନେ କହିହେବନି, ବହୁତ ପସନ୍ଦ। ତ ମୁଁ ଟ୍ରାଏ କରୁଛି ତାଙ୍କ ଭଳିଆ ବନେଇବା ପାଇଁ। ମୁଁ ଜାଣିଛି ମୁଁ ବନେଇ ପାରିବିନି, ଫିର୍ ବି ଟ୍ରାଏ करने में क्या जाता है। ଏବେ ମୁଁ ସୁଜି ପକେଇଦେଲି। ସୁଜି ମୁଁ ପାଣି ଆଡ଼୍ କରିଦେଇଛି। ତାପରେ ସେଟା ଏମିତି ହେଇଗଲା, ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ତ ଉପମା ତ ହେଇଗଲା, ଏବେ ମୁଁ ଢାଙ୍କି ଦେଇଛି। ତ ଖାଲି ଉପମା ଆମେ ତ ଖାଇଦେବା, ବଟ୍ ସେ ଖାଇପାରିବେନି ଖାଲି ଉପମା। ତ ତା ସାଙ୍ଗରେ ମୋତେ କିଛି ବନେଇବା ପାଇଁ ପଡ଼ିବ। ତ ଆପଣମାନେ ଉପମା ସାଙ୍ଗରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ନିହାତି କହିବେ। ତ ମୁଁ ଦେଖୁଛି କ'ଣ ବନେଇବି ଉପମା ସହିତ। ତ ଦେଖିବା କ'ଣ ବନେଇବି ଏବେ। ତ ଏଇ ତରକାରୀଟା କରିବି ବୋଲି ଭାବିଲି, ମାନେ ବାଇଗଣକୁ ଛୋଟ ଛୋଟ କାଟିଦେଲି, ବିଲାତି ଆଉ ସେଥିରେ ଲଙ୍କା ପକେଇଛି। ତ ସେଇ ତରକାରୀଟା ମୁଁ କେବେ ବି କରିନି। ସେଇଟା ମୋ ନାନୀ, ମାନେ ମୋ ଯା କରନ୍ତି। ଏତେ ଅସମ କରନ୍ତି ସେ ତରକାରୀ, ମାନେ ସେଇଟା ଆମେ ସାମ୍ବର କହୁ। ତ ସେଇଟା ଏତେ ମସ୍ତ, ଏତେ ମସ୍ତ ଯେ ମୁଁ କେବଳ ଦିନସାରା ସେଇ ତରକାରୀଟା ହିଁ ଖାଏ। ମାନେ ମୁଁ ବୋଧେ ବେଲାର ବେଲେ ତରକାରୀ ମୁଁ ଖାଇଦେବି ସେଇ ତରକାରୀଟା। ମୋତେ ଏତେ ପସନ୍ଦ ସେ ତରକାରୀ। ଆଉ ତାଙ୍କ ଭଳିଆ ମୁଁ ଜାଣିନି ମୁଁ ବନେଇ ପାରିବି କେବେ, ବଟ୍ ସେଇଟା ମୁଁ ଟ୍ରାଏ କରୁଛି। ମୋର ମୁଁ ଦେଖିବି ନାହିଁ କେମିତିକା ସେ କରନ୍ତି, ଫିର୍ ବି ଯାହା ଯାହା ମୁଁ ଖାଇଛି, ଟେଷ୍ଟ ହିସାବରେ ଯାହା ଯାହା ପକାନ୍ତି ସେଗୁଡ଼ା ସବୁ ପକେଇଦେବି ମୁଁ ଯେମିତି ପକାଯାଏ। ଫିର୍ ବି ତାଙ୍କ ଭଳିଆ ତ ଟେଷ୍ଟ ଆସିବନି। ଦେଖୁଛି କେମିତି ହେଉଛି, କିନ୍ତୁ ତାଙ୍କ ତରକାରୀ ଅସମ ଅସମ। ଯଦି ମୁଁ ଗଲି କେବେ ଝାରସୁଗୁଡ଼ା, ତ ସେ ଯଦି ବନେଇଲେ ତ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ବନଉଛନ୍ତି। ସେ ତରକାରୀଟା ଖାଇକି ମୁଁ କହିବି, ମାନେ ଏଇଟା ସୁପର ଟା ଲୁଣ ହଳଦୀ ଦେଇକି ଏଇଠି ବସି ଦେଇଛି କୁକର୍। ମାନେ ସେଇଟା ମୋତେ ଏତେ ପସନ୍ଦ, ଯଦି ମୋ ସାମ୍ନାରେ ବିରିୟାନୀ ଥିବ ଆଉ ସେ ତରକାରୀଟା ଥିବ, ତ ଟିକେ ମୋତେ କଷ୍ଟ ହେବ, ମୁଁ କିନ୍ତୁ ସେ ତରକାରୀଟାକୁ ବାଛିବି। I love that curry. ମତଲବ ମୁଁ ବହୁତ ହି ପସନ୍ଦ କରେ ସେ ତରକାରୀ। ମୁଁ ସେଇ ତରକାରୀ ମୁଁ ମୋ ଲାଇଫ୍ରେ ପ୍ରଥମେ କେବେ ବି ଖାଇନଥିଲି, ଫର୍ଷ୍ଟ ଟାଇମ୍ ସେଠି ଖାଇଲି। ତା ଆଗରୁ ମୁଁ କେବେ ବି ଖାଇନଥିଲି। ମୋତେ ବହୁତ ହି ପସନ୍ଦ ସେ ତରକାରୀ। ସିଝିଗଲା, ସିଝିଗଲା ପରେ ଏମିତି ଦେଖାଯାଉଛି। ତାତି ରଖିଛି ରସୁଣ, ଅଦା, ଭୃସଙ୍ଗ ପତ୍ର, ପିଆଜ। ଏବେ ମୁଁ କଢ଼ା ବି ବସେଇ ସାରିଛି, ଏବେ ୟାକୁ ବଘାରିବି। ସୋ ୟା, ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ଏବେ ଖାଇବା ପାଇଁ ୱେଟ୍ କରିଛି।